Hello everyone, this is Ajit. Welcome back to Saflaner. ଶ୍ରେଣୀ ଷଷ୍ଠ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ଭୂଗୋଳ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି, ଯାହା ନାମ ହେଉଛି ଭୂଗୋଲକ ଅକ୍ଷାଂଶ ଦ୍ରାଘିମା, ଏହାର ପିଲାମାନେ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ପ୍ରିଭିୟସ୍ ପାର୍ଟରେ ଆମେ ଏହାର ଯେଉଁ ବହିର ଯେଉଁ ବି ଇନଫର୍ମେସନ୍ ଗୁଡ଼ିକ ଅଛି, ଯେଉଁ ବି କିଛି ଅକ୍ଷାଂଶ ଦ୍ରାଘିମା ବିଷୟରେ ଯାହା ବି କିଛି ବୁଝିବାର ଅଛି, ତାକୁ ଆମେ ବୁଝି ସାରିଛେ। ଯେଉଁମାନେ ବୁଝିନ, ଯେଉଁମାନେ ଦେଖିନ, ନିଶ୍ଚିତ ରୂପେ ଦେଖିନେବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା I କାର୍ଡ଼ରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ତୁମକୁ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ତାପରେ କ୍ଲିକ୍ କରିକି ତୁମେ ସେଇ ପାର୍ଟକୁ ଦେଖିପାରିବ। ତ ଚାଲ ଆରମ୍ଭ କରିବା ଏହାର ପ୍ରଶ୍ନ ଉତ୍ତରକୁ। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। ପ୍ରଥମ ଦେଲା, ପୃଥିବୀର କେତୋଟି ତାପମଣ୍ଡଳ ଅଛି ଆଉ ସେଗୁଡ଼ିକର ନାମ କ'ଣ? ଦେଖ ପିଲେ, ଆମେ ଜାଣିଛେ ଯେ ପୃଥିବୀରେ ତିନୋଟି ତାପମଣ୍ଡଳ ଅଛି। ସେଗୁଡ଼ିକ ହେଲା ଗୋଟେ ଗ୍ରୀଷ୍ମମଣ୍ଡଳ, ଗୋଟେ ନାତିଶୀତୋଷ୍ଣ ମଣ୍ଡଳ, ଆଉ ଗୋଟେ ହେଉଛି ହିମମଣ୍ଡଳ। ଠିକ୍ ଅଛି ନା? ନେକ୍ସଟ ଦେଖ, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? କାହିଁକି ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍? ଦେଖ ପିଲେ, ହିମମଣ୍ଡଳ ପିଲାମାନେ ଉଭୟ ଗୋଲାର୍ଦ୍ଧରେ, ମିନ୍ସ ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ମେରୁବୃତ୍ତ ଏବଂ ମେରୁବୃତ୍ତ ମିନ୍ସ ସୁମେରୁ ବୃତ୍ତ ସୁମେରୁ ଆଉ କୁମେରୁ ବୃତ୍ତ କୁମେରୁ। ତ ମେରୁବୃତ୍ତ ଆଉ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସୂର୍ଯ୍ୟଙ୍କର ସିଧା କିରଣ ପଡ଼େ ନାହିଁ ବା ସୂର୍ଯ୍ୟଙ୍କର ଦିଗ୍ବଳୟ ଠାରେ ଦେଖାଯାଆନ୍ତି। ଏଠାରେ ସୂର୍ଯ୍ୟ ଦିଗ୍ବଳୟ ଠାରେ ଦେଖାଯାଆନ୍ତି ଏବଂ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତୀର୍ଯ୍ୟକ ଭାବରେ ପଡ଼ିଥାଏ। ଏ ଦିଗ୍ବଳୟ ୱାର୍ଡ଼ଟା ଛାଡ଼ି ଦିଅ, ନର୍ମାଲ ଲେଖିପାରିବ ତୁମେ। ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତୀର୍ଯ୍ୟକ ଭାବରେ ପଡ଼ିଥାଏ, ସିଧା କିରଣ ପଡ଼େ ନାହିଁ, ସେଥିପାଇଁ ଏଠାରେ ଉତ୍ତାପ ସବୁଠାରୁ କମ୍ ଅଟେ। ଠିକ୍ ଅଛି। ତ ଫଳରେ ଆଉ ଅଛି ଗୋଟେ ପଏଣ୍ଟ ଗୋଟେ, ଫଳରେ ଏହି ଅଞ୍ଚଳରେ ଏହି ଅଞ୍ଚଳଦ୍ୱୟ କମ୍ ସୂର୍ଯ୍ୟତାପ ଆଉ ସୂର୍ଯ୍ୟାଲୋକ ପାଇଥାଏ ଆଉ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍। ନେକ୍ସଟ ହେଲା, ସମୟାକ୍ଷ ରେଖା ଆଉ ଦ୍ରାଘିମା ରେଖା କହିଲେ କ'ଣ ବୁଝ ବୋଲି ସେ କହିଛି। ଦେଖ ପିଲେ, ଗ୍ଲୋବ ଉପରେ କେତେକ ବୃତ୍ତାକାର ରେଖା ଅଛି, ଯେଉଁଟାକି ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସହ ସମାନ୍ତରାଳ ଭାବରେ ଯେଉଁ ଅଙ୍କିତ ହୋଇଛି, ସେଗୁଡ଼ିକୁ ସମୟାକ୍ଷ ରେଖା କୁହାଯାଏ। ଆଉ ଗ୍ଲୋବ ଉପରେ ସେମିତି ଅର୍ଦ୍ଧବୃତ୍ତାକାର ଭାବରେ ଉତ୍ତର ଦକ୍ଷିଣ ହେଇକିରି ଅଛି। ଦେଖ, ଏଇଟା ପୂର୍ବ ପଶ୍ଚିମ, ଏଇଟା ଉତ୍ତର ଦକ୍ଷିଣ। ତ ଉତ୍ତର ଦକ୍ଷିଣ ଭାବରେ ଯେଉଁଟା ହେଇକିରି ଅଛି, ଯେଉଁଟାକି ଗାର ଗୁଡ଼ିକ ପିଲାମାନେ ପରସ୍ପର ସହିତ ସମାନ୍ତର ହେଇକି ନାହିଁ, ଏହାକୁ ଦ୍ରାଘିମା ରେଖା ବା ମଧ୍ୟନ୍ତର ରେଖା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆସିଲା, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5ଟା ଅଧେ। ଠିକ୍ ଅଛି, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5ଟା ଅଧେ କାହିଁକି ହୋଇଥାଏ? ଦେଖ ପିଲେ, ଲଣ୍ଡନରେ ଗ୍ରୀନିଚ୍ ଦେଇ ଯାଇଥିବା ଦ୍ରାଘିମା ରେଖାକୁ ମୂଳ ଦ୍ରାଘିମା ଆଉ ଏହାର ଦ୍ରାଘିମା ସମୟକୁ ମୂଳ ଦ୍ରାଘିମା ବା ପ୍ରମାଣ ସମୟ ବୋଲି ଧରାଯାଇଛି। ଗ୍ରୀନିଚ୍ରେ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଭାରତର ପ୍ରମାଣ ଦ୍ରାଘିମା ସମୟ ଅଟେ। 1 ଡିଗ୍ରୀକି ଯଦି 4 ମିନିଟ୍ ହିସାବ ନେବା, ତେବେ ଭାରତର ସମୟ ଗ୍ରୀନିଚ୍ ବା ଇଂଲଣ୍ଡ ଠାରୁ 5 ଘଣ୍ଟା ଅଧେ ଆଗୁଆ ଅଛି। ତେଣୁ ଲଣ୍ଡନରେ 12 ଘଣ୍ଟା ବା ଦିନ 12ଟା ହେଲା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5ଟା ଅଧେ ହେବାଟା ଏଇଟା ସ୍ୱାଭାବିକ କଥା। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ ହେଲା ଲଣ୍ଡନ, ଏଇଟା ତ ହେଲା ଗଲା। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ମୂଳ ଦ୍ରାଘିମା ରେଖା 0 ଡିଗ୍ରୀ। କେତେ ଡିଗ୍ରୀ? 0 ଡିଗ୍ରୀ। ନେକ୍ସଟ ହେଲା, ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଠି ଅଛି? ଗ୍ରୀଷ୍ମମଣ୍ଡଳର ମଝିରେ ପିଲାମାନେ ଅଛି ବିଷୁବରେଖା ଅଛି। ସର୍ବମୋଟ ଦ୍ରାଘିମା ରେଖା କେତୋଟି ଅଛି? 360ଟି। କୁମେରୁ ବୃତ୍ତର ଅବସ୍ଥିତି କେଉଁଠି? କୁମେରୁ ବୃତ୍ତ ପିଲାମାନେ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। 3 ନମ୍ବର ହେଲା, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ଯେଉଁ ମୁଖ୍ୟ 7ଟି ସମାକ୍ଷୀ ରେଖା ଅଛି ତାକୁ ଦର୍ଶା ବୋଲି କହିଛି। ତ ଦେଖ, ପିଲେ, ଏଇଟା ହେଉଛି ଆମର ବିଷୁବରେଖା, ଆର ନାଁ ହେଉଛି ବିଷୁବରେଖା। ତାପରେ ଏଇଟା ଦେଖ, 23 ଡିଗ୍ରୀ ଅଧେ ହେଉଛି ଆମର କର୍କଟ କ୍ରାନ୍ତି, ସେମିତି 23 ଡିଗ୍ରୀ ଦକ୍ଷିଣ ହେଉଛି ମକର କ୍ରାନ୍ତି। ଠିକ୍ ଅଛି। 66 ଡିଗ୍ରୀ ଅଧେ ହେଉଛି ଆମର ସୁମେରୁ ବୃତ୍ତ, ସୁମେରୁ ବୃତ୍ତ। ସେମିତି 66 ଅଧେ ଦକ୍ଷିଣ ହେଉଛି ଆମର କୁମେରୁ ବୃତ୍ତ। ଏଇଟା ହେଉଛି ସୁମେରୁ 90 ଡିଗ୍ରୀ।
ସେମିତି ଏଇଟା ହେଉଛି 90 ଡିଗ୍ରୀ ଦକ୍ଷିଣ, ଯାହାକୁ କୁହାହେଉଛି କୁମେରୁ। ଆଉ ଏଠାରେ ପିଲାମାନେ ଏଇ ଯେଉଁ ଦୁଇଟା ଅଛି, ଏ ଗାରଟାକୁ ଲେଖିବନି ହେଲା, ଏଇଟା ଲେଖିବନି, ଏଇଟା ଲେଖିବନି କି ଏ ଗାର ମଧ୍ୟ ଟାଣିବନି। ସେମିତି ଏଇଟା ବି ଲେଖିବନି କି 11ଟା ଟାଣିବନି, ଆଉ ବାକି ଲେଖିଦେବ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ମନେ ରଖ ପିଲାମାନେ, ରେଗୁଲାରଲି ସନ୍ଧ୍ୟା 5ଟା ଅଧେରେ, କେତେଟାରେ? 5ଟା ଅଧେ ପିଏମ୍ରେ ରେଗୁଲାରଲି କ୍ଲାସେସ୍ ହେଉଛି ତୁମମାନଙ୍କର। ତ ତୁମମାନେ ଚାହିଁଲେ ନିହାତି ରୂପେ ସେଇ କ୍ଲାସେସ୍କୁ ଫ୍ରିଲି ଆଟେଣ୍ଡ କରିପାରିବ। ଆଉ ନିଶ୍ଚିତ ରୂପେ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ଇନଫର୍ମ କରାଇଦେବ ଯେ ସାର୍ପ ଲର୍ଣ୍ଣର ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେଉଛି ବୋଲି। ଠିକ୍ ଅଛି, ତ ଚାଲ ଭିଡ଼ିଓ କେଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.